ହାଇ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜିର ଗୋଟେ ନୂଆ ଭିଡ଼ିଓ। ଆମେ ଯାଉଛୁ ଜଙ୍ଗଲକୁ। ସାଙ୍ଗମାନେ ସବୁ ହାଇ କରିଦିଅ ସାଙ୍ଗମାନେ। ଚାଲନ୍ତୁ ଦେଖିବା, ଆମେ ଆଗକୁ ଯାଉଛୁ, ଗୋଟେ ନୂଆ ଜିନିଷ ଆପଣମାନଙ୍କୁ ଦେଖେଇବୁ। ବର୍ଷା ବି ଆସିଲାଣି, ପାଗଟା ଠିକ୍ ବି ନାହିଁ। କୋଉ ପଟେ ଯିବା କିରେ? ଦେଖନ୍ତୁ, ବର୍ଷା ବି ଆସିଲାଣି। ଆମେ ବାହାରିଛୁ, ଟିକେ ଜଙ୍ଗଲ ଭିତରୁ ପଶିଗଲୁଣୁ, ଲେକିନ୍ ଯେଉଁଟା ଖୋଜିବାକୁ ଆସିଛୁ ସେଇଟା ବର୍ତ୍ତମାନ ପର୍ଯ୍ୟନ୍ତ ପାଇନୁ, କିନ୍ତୁ ଆପଣଙ୍କୁ ଦେଖେଇବି, ଯାହା ବି ହେଲେ ଦେଖେଇବି। ଚାଲନ୍ତୁ। ବନ୍ଦନା ଆସିବ କାଲିକି। ହୁଁ। ଚାଲନ୍ତୁ ଦେଖିବା। ବର୍ତ୍ତମାନ ବର୍ଷା ବି ଅଲରେଡ଼ି ହେଇଥିଲା କାଲି, ବର୍ତ୍ତମାନ ଏଇନେ ବର୍ଷା ପାଗ ଠିକ୍ଟା ନାହିଁ, ପୁରା ପଡ଼ିଲାନି। ବର୍ତ୍ତମାନ ଟିକେ ବର୍ଷା ଆସିଲାଣି। ଚାଲନ୍ତୁ ଦେଖିବା ଆଗକୁ। ଏ ଲୁଣ ଲଙ୍କା ଧରିଛ ନା ରେ? ଧରିଛ? ହଁ, ବର୍ଷା ଟିକେ ଟିକେ ପକଉଛି। ଦେଖନ୍ତୁ, ଆମ ଗାଁ ପୁରା ପାହାଡ଼ ଅଞ୍ଚଳ, ବଣ ଜଙ୍ଗଲ ଭିତରେ ବି ଆମେ ରହିଛୁ। ମାନେ ଚାରିପଟ ପାହାଡ଼, ଆମ ଗାଁଟା ମଝିରେ। ବର୍ଷା କେମିତି ଆସିଲାଣି ଦେଖ। ତ ଫ୍ରେଣ୍ଡ, ଆମେ ଯେଉଁ ଜଙ୍ଗଲକୁ ଯାଇଥିଲୁ, ବହୁତ ବର୍ଷା ଯୋଗୁଁ ଜଙ୍ଗଲରେ ଖାଇପାରିଲୁନୁ। ବର୍ତ୍ତମାନ ଘରକୁ ନେଇକି ଆସିଛୁ, ଖାଇବୁ। ଆଉ ଏଇଟା କି କୋଳି, କେହି ଜାଣିଛ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବ। ଚାଲନ୍ତୁ ଖାଇବା ଲୁଣ ଲଙ୍କା।
ଖାଇଦା ଖାଇଦେ ତାହେଲେ। ନୁନ ମତେ ରଖୁଥିଲ ଖା।
ପ୍ରବଳ ରାଗ। ଆଇ ହେଲା ମୋ ଫ୍ରେଣ୍ଡ। ପ୍ରବଳ ରାଗ ଲୋ।
କାନ ଦେଖିଲା।
ବହୁତ ରାଗ। କେଣା ଯିବା? ଚାଲ ଯିବା ନା ଜଙ୍ଗଲକୁ ଏ।
ଖାନା ଲୋକ ଖାନା।
ବହୁତ ରାଗ। ଜଙ୍ଗଲରେ ଖାଇକି ଭିଡ଼ିଓ ଛାଡ଼ିଥାନ୍ତି, ଲେକିନ୍ ବହୁତ ବର୍ଷା ହେଲା, ସେଥିପାଇଁ ଘରକୁ ନେଇକି ଆସିଛୁ। ଘରେ ସବୁ ଖାଉଛୁ। ଆଉ ଆହୁରି ଅଛି, ଅଲରେଡ଼ି ରଖାହେଇଛି। ବର୍ତ୍ତମାନ ଏତିକି ଖିଆ ହଉ। ଏଇଟା କେଉଁ କୋଳି କିଏ ଜାଣିଛ ନିଶ୍ଚିତ କହିବେ। ମୁଁ ଜଙ୍ଗଲରେ ହିଁ ଭିଡ଼ିଓ କରିଦେଇଥାନ୍ତି, କ'ଣ ପାଇଁ ନା ବହୁତ ବର୍ଷା ଆସିଲା, ଆମେ ଭିଜି ବି ଗଲୁ। ଆଉ ଘରେ ଆସି ବସିକି ଖାଉଛୁ।
ଲୁଣ ପକେଇଛି, ରାଗ ମୁଣ୍ଡ ବୋଲୁଛି।
तो फ्रेंड, कैसा लगा हमारा वीडियो और ज़रूर कमेंट पे बताना। और आप हमारा चैनल पे नया है तो ज़रूर सब्सक्राइब करना। और ବହୁତ ରାଗ ହେଇଯାଇଛି ସମସ୍ତଙ୍କୁ, ଖାଲି ସୁସା ସୁସା ହେଉଛନ୍ତି ସମସ୍ତେ। ପ୍ରବଳ ରାଗ हो गया, मिर्ची ज़्यादा हो गया। ज़्यादा मिर्ची हो गया। कौन कौन खाया हमको ज़रूर कमेंट पे बताना। और हमारा गांव में तो ज़्यादा है, लेकिन मिर्ची और नमक का साथ खाएगा तो बहुत अच्छा लगता है। और कौन है ये जो जंगल में रहता है कोली, और हमको ज़रूर कमेंट पे बताना। और मेरी फ्रेंड को ज़्यादा से मिर्ची लगा इसलिए बैठ गया, बोलता है और नहीं खाएगा। और